ଗୁଣ୍ଡିଚାରେ ଶ୍ରୀଜୀଉ ସାଥିରେ ଅଛନ୍ତି ମା ମହାଲକ୍ଷ୍ମୀଙ୍କ ସ୍ୱରୂପା ମା ଦୁର୍ଗା। ପବିତ୍ର ରଥଯାତ୍ରା ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ଶ୍ରୀ ବଳଭଦ୍ର ଓ ଭଉଣୀ ସୁଭଦ୍ରା ଗୁଣ୍ଡିଚା ଯାତ୍ରା କରିଥାନ୍ତି। ଏହି ସମୟରେ ପତ୍ନୀ ମାତା ମହାଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇନଥାନ୍ତି କଳା ଠାକୁର। ଏନେଇ ପବିତ୍ର ହେରାପଞ୍ଚମୀ ଅବସରରେ ରାଗ ଜର୍ଜରିତ ମା ମହାଲକ୍ଷ୍ମୀ ଶ୍ରୀଜୀଉଙ୍କ ରଥ ଭାଙ୍ଗିବା ସହ ଅଭିମାନ କରିଥାନ୍ତି। ନୀଳାଦ୍ରି ବିଜେ ବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାତା ମହାଲକ୍ଷ୍ମୀଙ୍କୁ ଗୁପ୍ତ ଗୁଣ୍ଡିଚାରେ ନେବାକୁ ପ୍ରତିଶ୍ରୁତି ଦେଇଥାନ୍ତି। ସେହି ପ୍ରତିଶ୍ରୁତି ରକ୍ଷା କରି ଶାରଦୀୟ ପୂଜା ଅବସରରେ ଗୁଣ୍ଡିଚା ଯାତ୍ରାରେ ମା ମହାଲକ୍ଷ୍ମୀଙ୍କ ସ୍ୱରୂପା ମା ଦୁର୍ଗାଙ୍କୁ ସାଙ୍ଗରେ ନେଉଛନ୍ତି ଶ୍ରୀଜୀଉ।
ଇଏ ଷୋଡ଼ଶ ଦିନାତ୍ମିକ ପୂଜାରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇ ଦୁର୍ଗା ମାଧବ ବିମଳା ମନ୍ଦିରକୁ 8 ଦିନ ଯାଇଥାନ୍ତି। ବିମଳା ମନ୍ଦିରରେ ମା ସ୍ୱତନ୍ତ୍ର ଜଗମୋହନରେ ଖଟ ଉପରେ ବିରାଜମାନ କରି ସ୍ୱତନ୍ତ୍ର ନୀତି କାନ୍ତି ସେବା ପୂଜା ବନ୍ଦାପନା ଭୋଗ ଅନୁଷ୍ଠିତ ହୋଇ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରନ୍ତି ଏବଂ ଏ 8 ଦିନ ଗୁପ୍ତଗୁଣ୍ଡିଚା ବୋଲି କୁହାଯାଇଥାଏ। ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦ ଠାରୁ ନବମୀ ପର୍ଯ୍ୟନ୍ତ ଏ 8 ଦିନ ମା ଦୁର୍ଗା ମାଧବ ଯାତ୍ରା କରିଥାନ୍ତି ଦୋଳମଣ୍ଡପ ସାହିସ୍ଥ ନାରାୟଣୀ ମଣ୍ଡପକୁ। ଏହାକୁ ଶାକ୍ତ ଗୁଣ୍ଡିଚା ବୋଲି କୁହାଯାଇଥାଏ।
ଦୁର୍ଗା ମାଧବ ଉପାସନାର ଏକ ବିଶେଷ ଲୀଳା ଏହି ସମୟରେ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଛି। ମାତା ମହାଲକ୍ଷ୍ମୀ, ମା ଦୁର୍ଗା ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାଧବ ରୂପରେ ଦୋଳମଣ୍ଡପ ସ୍ଥାୟୀସ୍ଥିତ ନାରାୟଣୀ ମନ୍ଦିରକୁ ବିଜେ କରିଛନ୍ତି। ଏହି ସ୍ୱତନ୍ତ୍ର ନୀତିକାନ୍ତି ଓ ପରମ୍ପରାକୁ ଗୁପ୍ତ ଗୁଣ୍ଡିଚା କୁହାଯାଏ। ଏହି ନୀତିକୁ ଦେଖିବା ପାଇଁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା।
ଷୋଳ ପୂଜାରେ ଯାତ୍ରା ଆରମ୍ଭ ହୁଏ। ବିମଳା ମାଙ୍କ ପୀଠରେ 8 ଦିନ ଯାତ୍ରା କରନ୍ତି ମହାପ୍ରଭୁ। ଆଉ ଏଠି ଆମ ନାରାୟଣୀ ଦୋଳମଣ୍ଡପ ସହିତ ନାରାୟଣୀ ଛକ ପାଖରେ 8 ଦିନ ଯାତ୍ରା କରନ୍ତି। ଏ 8 ଦିନ ଯାତ୍ରା ମହାପ୍ରଭୁଙ୍କ ଧୂପ ସରିବା ପରେ, ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ପାଇଲା ପରେ ଆଗ ଫାଷ୍ଟ 8 ଦିନ ଯାତ୍ରା ବିମଳା ମନ୍ଦିରକୁ ଯାତ୍ରା କରନ୍ତି। ତାପରେ 8 ଦିନ ଆଜ୍ଞାମାଳ ପାଇକିରି ନାରାୟଣଙ୍କ ଛକକୁ ବିଜେ କରନ୍ତି।
ପ୍ରତିହାରୀ ଘରର ସେବା ପୂଜା ଅନୁଷ୍ଠାନ ଇଏ। ମହାପ୍ରଭୁ ନାରାୟଣୀ ମନ୍ଦିରକୁ ଆଉ ନବରାତ୍ର 9 ଦିନ 8 ଦିନ କେଉଁ ବର୍ଷ ପଡ଼େ, ସେ ଦିନ ମାନଙ୍କରେ ମହାପ୍ରଭୁ ନିଜେ ରଥ ସଦୃଶ୍ୟରେ ଆସନ୍ତି ପଶ୍ଚିମ ମୁଖା ହୋଇକିରି। ଗଲାବେଳେ ଏଠାରେ ମହାପ୍ରଭୁଙ୍କର ମାଣ୍ଡୁଅ ଭୋଗ ପ୍ରସ୍ତୁତ ହୁଏ। ବଡ଼ ସିଙ୍ଗାରେ ମହାପ୍ରଭୁଙ୍କର ଭୋଗ ଲାଗେ। ଭୋଗ ଲାଗିଲା ପରେ ଆସିଥାନ୍ତି ରଥରେ, ଯାଆନ୍ତି ପାଲିଙ୍କିରେ।
ଶ୍ରୀମନ୍ଦିରରେ ଷୋଳପୂଜା ସମୟରେ ଏହି ଗୁପ୍ତ ଗୁଣ୍ଡିଚା ନୀତି ପ୍ରଥମ 8 ଦିନ ଶ୍ରୀମନ୍ଦିର ବେଢ଼ାରେ ଥିବା ବିମଳାଙ୍କ ମନ୍ଦିରରେ ଶେଷ ହୋଇଥିବା ବେଳେ ଆଜିଠାରୁ ନାରାୟଣୀଙ୍କ ମନ୍ଦିରରେ ଶେଷ 8 ଦିନ ପାଳନ କରାଯିବାର ବିଧି ରହିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।